ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ଆଜି ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ଚାଲିଛି ପଞ୍ଚୁକ ନୀତି। ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଜମୁଛି ଭିଡ଼। ଦିବ୍ୟ ବେଶ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଉଠିଛି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇପଡୁଛନ୍ତି। ପଞ୍ଚୁକ ପାଇଁ ପୁରୀରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ପଞ୍ଚୁକରେ ମହାପ୍ରଭୁଙ୍କ ବିଭିନ୍ନ ବେଶ ଦର୍ଶନ କରିବାକୁ ଉତ୍ସାହିତ ଭକ୍ତ। ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମା କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ କୁହାଯାଏ। ଏହି 5 ଦିନ 5ଟି ବେଶରେ ଦର୍ଶନ ଦିଅନ୍ତି ଶ୍ରୀ ବିଗ୍ରହ। ତେବେ ଚଳିତ ବର୍ଷ ତିଥି କ୍ଷୟ ଯୋଗୁଁ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ପରିବେଶ କିଭଳି ଦେଖୁଛନ୍ତି ଆପଣ ଏବଂ ଭକ୍ତଙ୍କର ଭିଡ଼ ମଧ୍ୟ କ'ଣ ପରିଲକ୍ଷିତ କରୁଛନ୍ତି?
ଜୟ ଜଗନ୍ନାଥ ପ୍ରିୟଙ୍କା। ମହାପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ, କାରଣ ଯେହେତୁ ମହାଧାର୍ମିକ ମାସ କାର୍ତ୍ତିକ ମାସ ସରି ସରି ଆସୁଛି। ଆଜି ହେଉଛି ପଞ୍ଚୁକର ତ୍ରୟୋଦଶୀ ତିଥି। ଯେହେତୁ ଦ୍ୱାଦଶୀ ତିଥି କ୍ଷୟ ପଡୁଛି, ତେଣୁ ଆଜି ମହାପ୍ରଭୁ ତ୍ରିବିକ୍ରମ ବା ଡାଳିକିଆ ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଅଗଣିତ ଭକ୍ତମାନେ ଶ୍ରୀମନ୍ଦିରକୁ ଛୁଟିଛନ୍ତି। ତା ସହିତ ଆମେ ଯଦି କହିବା, ଗୋଟେ ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା, ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଆସନ୍ତାକାଲି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ। ତେଣୁ ଏହି ପଞ୍ଚୁକ ସମୟରେ ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ଆଧାର କରି ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ମୁହାଁ ହୋଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଗବେଷକ ଅଛନ୍ତି ଦୟାନିଧି ପଣ୍ଡା। କ'ଣ କହିବେ, ଆଜି ଯୋଉ ଆଧ୍ୟାତ୍ମିକ ପରିବେଶ, ଏଇ ପରିବେଶ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ନ କାର୍ତ୍ତିକ ସମୋ ମାସ, ଏ କାର୍ତ୍ତିକ ମାସ ଭଳି ମାସ ନାହିଁ। ମହାପ୍ରଭୁଙ୍କର ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ରାଧା ଦାମୋଦର ବେଶ ହେଲେ ମହାପ୍ରଭୁ ଦଶମୀ ଦିନ ପର୍ଯ୍ୟନ୍ତ, ଏଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଦିନ ପର୍ଯ୍ୟନ୍ତ, ଏକାଦଶୀ ଦିନ ଲକ୍ଷ୍ମୀନାରାୟଣ ବେଶ। ଆଜି ଦ୍ୱାଦଶୀ କ୍ଷୟ, ଆଜି ତ୍ରୟୋଦଶୀ ହେଇଛି। ତେଣୁ ତ୍ରୟୋଦଶୀରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ। ଏଇ ତ୍ରିବିକ୍ରମ ବେଶରେ ମହାପ୍ରଭୁ ଦୃଶ୍ୟମାନ ହେବେ। କ'ଣ ଧାରଣ କରିବେ ନା ସେଇ ସୁବର୍ଣ୍ଣର ଯାହାକି ଶ୍ରୀପୟର ଶ୍ରୀଭୁଜ ସବୁ, ଶଙ୍ଖ ଚକ୍ର ସବୁ ଧାରଣ କରିବେ ଏବଂ ହଳମୁସଳ ବଳଭଦ୍ର ଧାରଣ କରିବେ, ସୁଭଦ୍ରା କିରଟି ଧାରଣ କରିବେ ଏବଂ ତା ସହିତ ବେଶ ହବ, ଯେଉଁ ବେଶ ରହୁଛି ଚୂଳ ଲାଗିବ। ଆଉ ଚୂଳରେ ସେ ଠିଆ କିଆ ବେଶ ଯେପରି ଭାବରେ ହେଇଥିଲା, ଏଇଟା ଆଡ଼କିଆ ବେଶ। ସେ କିଆ ଫୁଲରା ଯେପରି ଭାବରେ ଦେଖିବାକୁ ସେଇଭଳି ସୁବର୍ଣ୍ଣର କିଆ ଫୁଲ ଆଡ଼ ଭାବରେ ଦିଆଯାଏ, ତେଣୁ ଆଡ଼କିଆ ବେଶ ମଧ୍ୟ କୁହାଯାଏ।
ମହାପ୍ରଭୁ ଏଇ ବେଶ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତମାନେ ଆସୁଛନ୍ତି।
ଦର୍ଶନ କରିବା ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟୁଛି। ଚନ୍ଦ୍ରଶେଖର ପାତ୍ର ରହିଥିଲେ, ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରହିଥିଲେ ପୁରୀର, ଅଧିକ ସୂଚନା ଦେଉଥିଲେ।